କିଛି କହିବାର ନାହିଁ ମୋର। Bad, very bad. Hi hi darling, ହଠାତ୍ ତମ ଦେହଟା କାହିଁକି ଖରାପ ହେଇଗଲା ଶୁଣେ?
ନାଇଁ ପାୟଲ, ମାନେ
ଓହୋ, ବୁଝିଗଲି ବୁଝିଗଲି, ମୋ କଷ୍ଟ୍ୟୁମ ଲିଷ୍ଟଟା ଦେଖି ତମ ଦେହଟା ଖରାପ ହେଇଗଲା। ମୋ ରିକ୍ୱାରମେଣ୍ଟ ଫୁଲଫିଲ୍ କରିବା ପାଇଁ ତମ ହାତରେ ଟଙ୍କା ନାହିଁ, କିନ୍ତୁ ଏ ଫ୍ୟାମିଲିର ରିକ୍ୱାରମେଣ୍ଟ ପାଇଁ ତମ ହାତରେ ଲମ୍ବା ଲିଷ୍ଟ।
ଏ ବାବା, ତୋ ଦେହ ଭଲ ନାହିଁ, ନେଲୁ ଏଇ କ୍ଷୀର ଗ୍ଲାସଟା ପିଇଦେଲୁ।
Bad, very bad. ପ୍ରୀତମଙ୍କ ଦେହ ଯୋଉଥିପାଇଁ ଖରାପ ହେଇଛି, ଏଇ କ୍ଷୀର ଗ୍ଲାସଟା ପିଇଦେଲେ ତାଙ୍କ ଦେହ କଣ ଭଲ ହେଇଯିବ? ତାଙ୍କୁ ପିଇବାକୁ ହବ।
ବୋହୂ, ଏଇଟା କଣ?
ମଦ, ଯାହାକୁ ମୁନି ଋଷିମାନେ କହନ୍ତି ସମରସ, ଆଉ ଯାହାକୁ ସ୍ୱର୍ଗର ଦେବତାମାନେ କୁହନ୍ତି ଅମୃତ। ଏ ଅମୃତକୁ ପିଇଦେଲେ ପ୍ରୀତମଙ୍କ ଦେହ ଆପେ ଆପେ ଭଲ ହେଇଯିବ।
ନା, ମୋ ପୁଅ ସେ ମଦ ପିଇବନି।
ମୁଁ କହୁଛି ପ୍ରୀତମ କ୍ଷୀର ପିଇବେନି।
ମୁଁ ତା ମା କହୁଛି ସେ ମଦ ପିଇବନି।
ତାଙ୍କ ସ୍ତ୍ରୀ କହୁଛି ସେ ମଦ ପିଇବେ।
ମୁଁ ତାକୁ ଜନ୍ମ ଦେଇଛି, ସେ ମୋ କଥା ରଖିବ।
ମୁଁ ତାଙ୍କୁ ଭଲ ପାଇ ବାହା ହେଇଛି ମାନେ ସେ ମୋ କଥା ରଖିବେ।
ଦେ ପ୍ରୀତମ, ଏଇ କ୍ଷୀର ପିଇଦେ।
ନିଅ ପ୍ରୀତମ, ଏଇ ମଦ ପିଇଦିଅ।
ନେ ପ୍ରୀତମ, ନେ।
ନିଅ ପ୍ରୀତମ, ନିଅ।
ତୁ ସେ ଭୁଲ କରନା, ତୁ ସେ ମଦ ପିଇନା। ପ୍ରୀତମ, ମୁଁ କଣ
Bad, very bad. ତମେ ତମ ମାଙ୍କ କଥା ମାନିଲ, ମୋ ଠାରୁ ତମ ମା ତମ ପାଇଁ ଏତେ ବଡ ହେଇଗଲା।
ମା ସହିତ କେବେ ସ୍ତ୍ରୀକି ତୁଳନା କରିବୁନି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ସରଗଠୁ ବଡ଼, ମାର ପଣତ ଶ୍ରୀମନ୍ଦିରର ନେତ ସହିତ ସମାନ। ମାର ପାଦଧୂଳି ବଡ଼ଦାଣ୍ଡର ଧୂଳିଠୁ ମହାନ। ମା ସହିତ ଦୁନିଆରେ କେହି ସମାନ ହେଇନାହାନ୍ତି, କେହି ନୁହଁ, କିଛି ବି ନୁହଁ।
ଏମିତି କୁହନା ରେ ବାବା। ଆରେ ମା ମା, ସ୍ତ୍ରୀ ସ୍ତ୍ରୀ। ମା ପାଇଁ ପୁଅ ଦୁନିଆକୁ ଆସିଥାଏ, ହେଲେ ସ୍ୱାମୀ ପାଇଁ ସ୍ତ୍ରୀ ଜନ୍ମ ନେଇଥାଏ। ମା ଓ ସ୍ତ୍ରୀ କାହାରି ଗୁରୁତ୍ୱ କିଛି କମ ନୁହଁ ରେ।
ଏ ବୋଉ, ତୁ କହିପାରିବୁ ଏ ଦୁନିଆରେ କାହା ଭଲ ପାଇବାର ସ୍ୱାର୍ଥ ଥାଏ? ସିଏ ହଉଛି କେବଳ ଜଣେ, ସେ ଜଣକ ଆଉ କେହି ନୁହଁ, ସେ ଜଣକ ହଉଛି କେବଳ ମା। ତା ଭଲ ପାଇବାରେ ନଥାଏ ଛଳନା, ନଥାଏ ବାହାନା, ନଥାଏ ପ୍ରତାରଣା।
ବ୍ୟାଡ।